ଓମ୍ ଶାନ୍ତି। ଆସନ୍ତୁ ଅଭ୍ୟାସ କରିବା ଦୀପାବଳିର ସୁନ୍ଦର ପର୍ବରେ, ଘନଘୋର ଅମାବାସ୍ୟାରେ ପ୍ରକାଶର ଝିଲମିଲ ଦୃଶ୍ୟରେ ସୁନ୍ଦର ଆତ୍ମାଟିଏ ମୁଁ, ଚମକୁଥିବା ଜ୍ୟୋତିଟିଏ। ହେ ମୋର ପ୍ରିୟ ବଡ଼ ବଡ଼ୁଆ, ଆସ ଆସ ମୋର ଶିବ ବାବା, ଆସନ୍ତୁ ମୋର ପ୍ରିୟ ବ୍ରହ୍ମା ବାବା। ମୋର ଆଦି ପିତା, ମୋର ଆତ୍ମାର ପିତାମହ ଶିବ ବାବା, ଏ ଅନ୍ଧକାର ଅମାବାସ୍ୟାକୁ ଆସ। ମୋର ପ୍ରିୟଜନ, ମୁଁ ଆତ୍ମା ଜ୍ୟୋତିକୁ ଏଇ ସୁନ୍ଦର ସୃଷ୍ଟିକୁ ଆଣିଥିବାରୁ, ମୋର ପାଳନ କରିଥିବାରୁ, ମୋ ପାଇଁ ତ୍ୟାଗ କରିଥିବାରୁ ମୁଁ ମୋ ଜୀବନକୁ ଆନନ୍ଦିତ କରିଛି। ମୋର ସମସ୍ତ 83 ପିଢ଼ିର ବଡ଼ ବଡ଼ୁଆ ଜନ, ମୋର ପୂର୍ବପୁରୁଷ ଆତ୍ମା ଜନ, ମୋର ଜଗଦମ୍ବା, ଆସନ୍ତୁ ଆସନ୍ତୁ ମୋର ପିତୃଲୋକର ସମସ୍ତ ଜ୍ୟୋତି ପୁରୁଷ, ଆପଣଙ୍କର ତ୍ୟାଗ, ଆପଣଙ୍କର ପାଳନା ଜନ୍ମ ଜନ୍ମାନ୍ତରରେ ମୋତେ ସୃଷ୍ଟିରେ ବିରାଜିତ କରିଛି। ମୋ ଆତ୍ମା ଧନ୍ୟ ହୋଇଛି ଆପଣଙ୍କର ସେହି ସ୍ନେହର ପରଶରେ। ମୋ ଆତ୍ମା ଏହି ସୃଷ୍ଟି ମଞ୍ଚ ଉପରକୁ ଆସି ମୋ ଜୀବନର ଅନେକ ଆନନ୍ଦ ନେଇଛି। ମୋ ଆତ୍ମା ତୁମ ଆଖିର ଜ୍ୟୋତିଟିଏ, ମୁଁ ତୁମ ହୃଦୟର ପ୍ରକମ୍ପନଟିଏ। ଆପଣଙ୍କର ଦାନରେ ମୋତେ ଅମୃତ ମିଳିଛି। ମୋ ଆତ୍ମା ଯେମିତି ବି ହେଲେ ମୋତେ ଆପଣ ସ୍ୱୀକାର କରିଛନ୍ତି, ହସାଇ, ଖେଳାଇ, କୋଳେଇ ଜୀବନ ଅମୃତ ପ୍ରଦାନ କରିଛନ୍ତି। ବାହା ମୁଁ ଧନ୍ୟ ଆତ୍ମା ଜ୍ୟୋତି, ବାହା ମୋର ପିତୃପୁରୁଷ, ମୋର ପିତା, ବାହା ମୋର ପିତାମହ, ବାହା ମୁଁ ଆତ୍ମା। ହେ ମୋର ପ୍ରପିତା, ମୋର ପ୍ରପିତାମହ, ଆପଣ ମୋତେ ଧନ୍ୟ କରିଛନ୍ତି। ମୁଁ ଧନ୍ୟ ହୋଇଛି ଆପଣମାନଙ୍କ ପାଇଁ। ହେ ମୋର ଶ୍ରଦ୍ଧେୟା ପିତୃପୁରୁଷ ଦେବ, ଆଜି ଆସନ୍ତୁ, ଆସ ଏଇ ସୃଷ୍ଟିର ବିକାର ରୂପୀ ଅନ୍ଧକାରରେ, ତମସାରେ ଆସନ୍ତୁ ଏ ବେହେଦ ସୃଷ୍ଟିର ଅନ୍ତିମ ସମୟରେ ମୋର ଏଇ କୁଟିଆକୁ, ଏହି ପତିତ ସୃଷ୍ଟିର ଚରମ ଅବସ୍ଥାରେ ସ୍ୱୟଂ ମୋର ପରମ ପିତା ପରମାତ୍ମା ଶିବ ଚୈତନ୍ୟ ଜ୍ୟୋତି ପ୍ରକାଶ, ଆମ ସମସ୍ତ ଆତ୍ମାଙ୍କର ପ୍ରିୟ ପିତା ଶିବ ବାବା ଆଦି ପିତାଙ୍କର ବି ପିତା, ମୁକ୍ତିଦାତା, ଜୀବନ ମୁକ୍ତିଦାତା ଆଜି ଆମର ସମ୍ମୁଖକୁ ଆସନ୍ତୁ। ଏଇ ମୋର ଅତି ବଡ଼ ଭାଗ୍ୟ, ମୋର ପରମ ପିତା ନିରାକାର ଶିବ ଜ୍ୟୋତି ଶିବ ବାବା ପରମ ଜ୍ୟୋତି, ମୋ ଆତ୍ମା ଜ୍ୟୋତିର ପିତା, ସମସ୍ତ ମୋର ପିତୃପୁରୁଷଗଣଙ୍କର ପିତା, ପରମ ପିତା ପରମ ଜ୍ୟୋତି ଶିବ ବାବାଙ୍କର ଆମେ ସମସ୍ତେ ଆତ୍ମା ସନ୍ତାନ। ଏଇ ଅନ୍ଧକାର ଅମାବାସ୍ୟାରେ ଆପଣଙ୍କର ଆସିବା ପଥକୁ ଆହ୍ୱାନ କରୁଛୁ। ଆପଣ ଏଇ ଅନ୍ଧକାରରେ ଆସି ମୋତେ ଆଲୋକ ପ୍ରଦାନ କରୁଛନ୍ତି। ମୋ ଆତ୍ମାର ଉପସ୍ଥିତିର ଅନୁଭବ କରାଉଛନ୍ତି। ଏହି ଦେହ ରୂପକ ଦୀପରେ ସୂକ୍ଷ୍ମ ପ୍ରକାଶ ସଳିତାରେ ମୁଁ ଚେତନ ଜ୍ୟୋତି ବିଦ୍ୟମାନ ଅଛି। ବାବା, ଆପଣଙ୍କ ସମ୍ମୁଖରେ ମୋ ଆତ୍ମା ଜ୍ୟୋତି ଝିଲମିଲି ହେଉଛି। ଏ ଦେହକୁ ପରିଚାଳିତ କରୁଛି। ହେ ମୋର ପ୍ରିୟ ବାବା, ଏ ସମସ୍ତ ପିତୃପୁରୁଷ ଆତ୍ମା ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆପଣଙ୍କର ଆଲୁଅରେ ପ୍ରକାଶରେ ଆମ ସମସ୍ତ ଆତ୍ମା ବହୁତ ଆନନ୍ଦିତ ହେଉଛୁ। ମୁଁ ନିଜକୁ ନିଜେ ସ୍ମୃତି କରାଉଛି, ମୁଁ ଆତ୍ମା ଜ୍ୟୋତିଟିଏ, ପରମ ପିତା ପରମାତ୍ମାଙ୍କର ଅତି ଗେହ୍ଲା ସନ୍ତାନ। ମୁଁ ଆତ୍ମା ଆତ୍ମଜ୍ଞାନ ପ୍ରାପ୍ତିର ଆଲୋକରେ ଦିବ୍ୟ ଶକ୍ତି ପାଉଛି। ସୃଷ୍ଟିର ଅଜ୍ଞାନ ଅନ୍ଧକାରରେ ଆମେ ସମସ୍ତ ଆତ୍ମାଜନ ଅଛୁ ବାବା, ଆପଣଙ୍କ ସ୍ନେହର ସ୍ପର୍ଶରେ ଏ ସମସ୍ତ ପିତୃପୁରୁଷ ଆତ୍ମାଜନଙ୍କୁ ମୋର ପୁଣ୍ୟ ଅମୃତ ବଳରେ ଏ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆପଣଙ୍କ ସମ୍ମୁଖରେ ସାକ୍ଷୀ କରି ମୁଁ ଆତ୍ମା କ୍ଷମା ପ୍ରାର୍ଥନା କରି ପ୍ରତିଜ୍ଞା କରୁଛି, ମୁଁ ପବିତ୍ର ବନି ନିରାକାର ସେ ପିତାଙ୍କ ସମାନ ହୋଇ ଏହି ଘନଘୋର ଅନ୍ଧକାରରେ ମୋ ବାବାର ପ୍ରତ୍ୟକ୍ଷ କରାଇ ସେ ପରମାତ୍ମାଙ୍କର ଦିବ୍ୟ ଶକ୍ତିକୁ ଜନ ଜନ ତକ ପହଞ୍ଚାଇ ପାବନ ହୋଇବି। ମୋର ସମସ୍ତ ପୂର୍ବଜ ଆତ୍ମା ଆଜି ମୁକ୍ତିର ଅମୃତ ପାନ କରି ମୋ ବାବାଙ୍କ ଶକ୍ତିରେ ଶକ୍ତିଶାଳୀ ହେଉଛନ୍ତି। ହେ ମୋର ପୂର୍ବଜ ପିତୃପୁରୁଷ, ଆପଣ ବହୁତ ଧନ୍ୟ। ଆଜି ମୋ ଘରେ ଉପସ୍ଥିତ ହୋଇଛନ୍ତି। ମୋର ପରମପିତା ପରମାତ୍ମା ମଧ୍ୟ ମୋ ସମ୍ମୁଖରେ ଅଛନ୍ତି। ଏହି ଅନ୍ଧକାର ପ୍ରକାଶରେ ଭରି ଯାଉଛି। ଜ୍ଞାନ ଅମୃତ ରୂପୀ ଗଙ୍ଗାର ସକାଶ ପ୍ରକାଶ ଦ୍ୱାରା ମୋର ଶିବ ବାବା ମୋର ସମସ୍ତ ପ୍ରିୟ ପିତୃଙ୍କୁ ମୁକ୍ତ କରାଉଛନ୍ତି। ସମସ୍ତଙ୍କୁ ଦିବ୍ୟ ପ୍ରକାଶରେ ଚେତନାର ଅନୁଭବ କରାଉଛନ୍ତି। ଚେତନା ରୂପୀ ଗଙ୍ଗାକୁ ଯାଅ, ପବିତ୍ର ସଙ୍ଗମ ଆତ୍ମା ପରମାତ୍ମା ରୂପ ଗୟା କୁ ଯାଅ। ଯେଉଁଠି ମହାସଙ୍ଗମ ହୋଇଥାଏ ଆତ୍ମା ଆଉ ପରମାତ୍ମାଙ୍କର, ସେଇ ସତ୍ୟ ପବିତ୍ର ଗଙ୍ଗା ଗୟା ଆଜି ମୋର ଏ କୁଟିଆରେ ଅନୁଭୂତି ହେଉଛି। ଯେଉଁଠି ଆତ୍ମାର ନିବାସ ସ୍ଥାନ, ସେଇଠି ମୋ ପରମପିତା ପରମାତ୍ମାଙ୍କର ମଧ୍ୟ ନିବାସ ସ୍ଥାନ। ସେଇ ପବିତ୍ର ସୁକମଳ ଶାନ୍ତିର ଦୁନିଆ ଆମ ସମସ୍ତଙ୍କର ପ୍ରିୟ ଶାନ୍ତିଧାମ ଘର ଅଟେ। ମୋର ପରମ ପିତା ପରମାତ୍ମା ଶିବ ବାବା ଏହି ସୃଷ୍ଟି ମଞ୍ଚ ଉପରକୁ ଆସି ଆମ ସହିତ ପାଠ ବଜାଉଛନ୍ତି। ବାହା, ଆମେ ସବୁ ଧନ୍ୟ। ପରମପିତାଙ୍କର ଅମୃତ ଜ୍ଞାନ ଶୁଣି ଆତ୍ମା ନିଜକୁ ନିଜେ ଅନୁଭବ କରିପାରୁଛି, ମୁଁ ପରମାତ୍ମା ଶିବଙ୍କର ସନ୍ତାନ ଅଟେ। ଶିବ ବାବାଙ୍କର ଜ୍ଞାନର ମୁରଲୀ ରୂପୀ ନିର୍ମାଲ୍ୟ। ହେ ମୋର ପୂର୍ବପୁରୁଷମାନେ, ଏହି ନିର୍ମାଲ୍ୟ ଖାଇ ପୁନଃ 22 ପାଚେ ବିଶ୍ରାମ କର, ଗଡ଼ଗଡ଼ଉଥାଅ। ଏଇ ମୋର ନିବେଦନ ମୋର ପରମପିତା ପରମାତ୍ମାଙ୍କ ପାଖରେ ଆପଣମାନଙ୍କ ପାଇଁ। ମୁଁ ସମସ୍ତ ଆତ୍ମାକୁ କୌଣସି କାରଣରୁ ଯଦି ଦୁଃଖ ଦେଇଛି, କ୍ଷମା ପ୍ରାର୍ଥନା କରୁଛି। ବାବାଙ୍କର ଏହି ପବିତ୍ର ଜ୍ଞାନ ଗ୍ରହଣ କରି ମୁଁ ଆତ୍ମା ବିକାରରୁ ମୁକ୍ତ ହୋଇ ଅନ୍ଧକାରରୁ ବାହାରି ଆଲୋକର ରାସ୍ତାରେ ପୁରୁଷାର୍ଥ କରୁଛି। ହେ ମୋର ଶ୍ରଦ୍ଧାୟ ପିତୃପୁରୁଷ ଗଣ, ଆମେ ସମସ୍ତେ ସେଇ ଗୋଟିଏ ପିତାର ସନ୍ତାନ। ଏହା ହିଁ ଚିରନ୍ତନ ସତ୍ୟ। ମୋର ପ୍ରିୟ ପିତୃପୁରୁଷଗଣ, ଆପଣ ଯେଉଁଠି ରୁହନ୍ତୁ, ଯେମିତି ଥାଆନ୍ତୁ, ଏହି ସତ୍ୟକୁ ସଦାଚାର ରୂପେ ଗ୍ରହଣ କରି ଆଲୋକର ପଥରେ ଯାତ୍ରାଶୀଳ ହୁଅନ୍ତୁ। ଏହି ପରମ ଜ୍ୟୋତି ମହାଦୀପ ଶିବ ବାବା ଦୀପରାଜ ଆମ ସମ୍ମୁଖରେ ଅଛନ୍ତି। ଆମ ଆତ୍ମା ଜ୍ୟୋତିର ଦୀପକକୁ ଶକ୍ତି ଦ୍ୱାରା ପ୍ରଜ୍ୱଳିତ କରୁଛନ୍ତି। ହେ ମୋର ପୂଜ୍ୟ କରୁଣାର ସାଗର, ଦୟାର ସାଗର, କ୍ଷମାର ସାଗର, ଆମ ସମସ୍ତଙ୍କ ପତିତ କର୍ମର ଦୋଷ କ୍ଷମା କରି ଜ୍ଞାନ ଅମୃତ ଦାନ କରି ଆପଣ ଆମକୁ ଧନ୍ୟ କରିଛନ୍ତି। ମୋ ଆତ୍ମା ସ୍ମୃତିର ପବିତ୍ର କିରଣ ସକାଶ ପ୍ରକାଶ ରୂପେ ଆମ ସମସ୍ତଙ୍କୁ ଶକ୍ତି ପ୍ରଦାନ କରି ଆଲୋକର ମାର୍ଗଦର୍ଶନ କରାଉଛି। ଏ ସୁନ୍ଦର ଆଲୋକ ଦୁନିଆକୁ ପରମାତ୍ମା ଅତି ସୁନ୍ଦର କରୁଛନ୍ତି, ଶ୍ରୀମତ ଦେଉଛନ୍ତି। ଆମେ ଆଲୋକ ଦୁନିଆର ଯାତ୍ରୀ, ପରମଧାମ ନିବାସୀ। ବହୁତ ସୁନ୍ଦର ଦୁନିଆର ମାଲିକ। ଜ୍ୟୋତି ଆଲୋକ ଆତ୍ମାମାନେ ଆଲୋକ ଦେଶର ବାସୀ ଅଟୁ। ବାହା ବାବା, ବାହା ଆମ ସୁନ୍ଦର ପରମ ଧାମ, ସୁନ୍ଦର ଆମର ପରମ ପିତା, ସୁନ୍ଦର ମୋର ପିତୃପୁରୁଷ। ଏହି ସୁନ୍ଦର ସୃଷ୍ଟି, ସୁନ୍ଦର ସୃଷ୍ଟିକୁ ଅତୀବ ସୁନ୍ଦର କରୁଛି। ଓମ୍ ଶାନ୍ତି। ଆତ୍ମାର ସ୍ଥିତି ସମସ୍ତ ସୃଷ୍ଟିକୁ ବହୁତ ସୁନ୍ଦର କରୁଛି। ଅନ୍ଧକାରରୁ ବାହାରି ଗଙ୍ଗା ଗୟାର ଅମୃତ ସ୍ଥିତିକୁ ପ୍ରାପ୍ତ କରି ମୁକ୍ତିଧାମ, ଜୀବନ ମୁକ୍ତିଧାମକୁ ପ୍ରବେଶ କରୁଛନ୍ତି। ବାହା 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 ବାବା, ଧନ୍ୟ ଧନ୍ୟ ମୁଁ ଆତ୍ମା, ଧନ୍ୟ ମୋର ପିତୃପୁରୁଷ। ଏହି ସୁନ୍ଦର ସ୍ମୃତିର ପିଣ୍ଡଦାନକୁ, ଚେତନାକୁ ତୃପ୍ତ କରୁଛି ଶାନ୍ତି ସାଗରର ପରମପିତା ପରମାତ୍ମା ଶାନ୍ତି ପ୍ରଦାନ କରି ହାତ ଧରି ନେଇ ଯାଉଛନ୍ତି, ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ଓମ୍ ଶାନ୍ତି। ହେ ମୋର ପ୍ରିୟ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୋରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ। ପୁରୁଷୋତ୍ତମ କ୍ଷେତ୍ରେ 22 ପାହାଚେ କୈବଲ୍ୟ ଗାଏ। ଅନନ୍ତ ସାଗର ପରମପିତା ପରମାତ୍ମାକୁ ଚାହିଁଥାଅ। ଓମ୍ ଶାନ୍ତି।